ରାୟଗଡ଼ା ପୋଲିସ କବ୍ଜାରେ ପ୍ରଭାତ କୁମାର ଓ ଉମାଶଙ୍କର। ଦେଶର ଜଣାଶୁଣା security company SIS cash service private ଲିମିଟେଡର କର୍ମଚାରୀ। ସାରା ଦେଶରେ ଏ କମ୍ପାନୀର କର୍ମଚାରୀ। ଦେଶର ଅଧିକାଂଶ ଏଟିଏମ୍ରେ ଟଙ୍କା ଭର୍ତ୍ତି କରନ୍ତି ଏ କମ୍ପାନୀର କର୍ମଚାରୀ। ହେଲେ ଭରୁ ଭରୁ ଚୋରି କରିଛନ୍ତି ଏହି ଦୁଇ କର୍ମଚାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏମାନଙ୍କ କାରନାମା। ଦୀର୍ଘ 2 ବର୍ଷ ଧରି Bank of India, State Bank O Indian overseas ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଭରୁଥିଲେ ଏମାନେ। ହେଲେ ବ୍ୟାଙ୍କ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଏମାନେ ମୋଟା ଅଙ୍କର ଟଙ୍କାରୁ କିଛି କିଛି ଚୋରି କରି ନେଉଥିଲେ। ଆଉ ନିଅଣ୍ଟିଆର ଅଭିଯୋଗ ଆସିଲେ ଅନ୍ୟ ଏଟିଏମ୍ରୁ ଆଣି ଭରି ଦେଉଥିଲେ। ଅଭିଯୋଗ ମୁତାବକ 2 ବର୍ଷ ଭିତରେ ତିନୋଟି ଏଟିଏମ୍ରୁ ଭରିବା ନାଁରେ ଲୁଟ୍ କରିଛନ୍ତି 44 ଲକ୍ଷରୁ ଅଧିକ। ତେବେ ଏନେଇ ସୁରାଗ ପାଇଥିଲେ ଏସ୍ଆଇଏସ୍ର ବରିଷ୍ଠ ଅଧିକାରୀ। ଆଉ ଛାନଭିନ୍ ପରେ ଜଣାପଡ଼ିଲା ଚୋରି ପଛର ସତ।
ଦୁଇଟା ପିଲା ଯିଏ କଷ୍ଟଡ଼ିଆନ୍ ଅଛନ୍ତି, ଏଟିଏମ୍ର କଷ୍ଟଡ଼ିଆନ୍, ସେମାନଙ୍କ ପାଖରେ ପାସୱାର୍ଡ଼ ଅଛି, ପର୍ସନାଲ୍ ପାସୱାର୍ଡ଼। ସେମାନେ ବ୍ୟାଙ୍କରୁ ଟଙ୍କା ରିସିଭ୍ କରିକି ନେଇକି ଏଟିଏମ୍ରେ ଲୋଡ଼୍ କରନ୍ତି। କିନ୍ତୁ ତାଙ୍କର ଅଡ଼ିଟ୍ କଲା ଜଣାପଡ଼ିଲା ଯେ ସେଥିରେ 43 ଲକ୍ଷ ଖଣ୍ଡେ ସେମାନେ ହଡ଼ପ କରିଦେଇଛନ୍ତି। ତେଣୁ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର 242/16।
ପୋଲିସ ପ୍ରଭାତ ଓ ଉମାଶଙ୍କରକୁ ଗିରଫ କରିଛି। ସେମାନଙ୍କ ପାଖରୁ ନଗଦ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ତଦନ୍ତ ପରେ ଜଣାପଡ଼ିବ କେବଳ ଏ ଚୋରି ପଛରେ ଅନ୍ୟର ହାତ ରହିଛି କି ନାହିଁ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।